ଦୀର୍ଘ ସମୟ ପରେ ପ୍ରଭୁ ରାମଙ୍କ କାହାଣୀ ରାମାୟଣ ଉପରେ ଆଧାରିତ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ଅନ୍ତିମ ଟ୍ରେଲରକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ। ଏହି ସମୟରେ ଏବେ ଖବର ଆସିଛି ଯେ ବଲିଉଡରେ ପୁଣି ଥରେ ରାମାୟଣ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ରଣବୀର କପୁର ରାମ ଭୂମିକାରେ ଏବଂ ଆଲିଆ ଭଟ୍ଟ ସୀତା ଭୂମିକାରେ ନଜର ଆସିବେ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ନୀତିଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାମାୟଣରେ ଦେବୀ ସୀତା ଭୂମିକାରେ ଅଭିନୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆଲିଆ ଭଟ୍ଟ ରାମାୟଣ ଫିଲ୍ମରେ ରିଅଲ୍ ଲାଇଫ୍ ସ୍ୱାମୀ ରଣବୀର କପୁରଙ୍କ ବିପକ୍ଷରେ ସୀତା ଭୂମିକାରେ ଅଭିନୟ କରିବେ। ଏହି ଚଳଚ୍ଚିତ୍ରରେ ଅଭିନେତା ରଣବୀର କପୁର ପ୍ରଭୁ ରାମ ଭୂମିକାରେ ଅଭିନୟ କରିବେ। ଏହି ଖବର ଜାଣିବା ପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ବେଶ୍ ଉତ୍ସାହ ଦେଖାଦେଉଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଫିଲ୍ମଟି ସମ୍ପୂର୍ଣ୍ଣ ଟ୍ରାକ୍ରେ ଅଛି। ନିକଟରେ ନିତେଶ ତିୱାରୀଙ୍କ କାର୍ଯ୍ୟାଳୟ ବାହାରେ ମଧ୍ୟ ଆଲିଆଙ୍କୁ ଦେଖିବାକୁ ମିଳିଥିଲା। ନିତେଶ ଦଙ୍ଗଲ, ଛିଛୋରା ଭଳି ଚଳଚ୍ଚିତ୍ର ପାଇଁ ବେଶ୍ ଜଣାଶୁଣା। ସେ ବରୁଣ ଧୱନ ଏବଂ ଜାହ୍ନବୀ କପୁରଙ୍କ ଅଭିନୀତ ବୱାଲରେ ବ୍ୟସ୍ତ ଅଛନ୍ତି। ଏହି ଚଳଚ୍ଚିତ୍ର ବିଶ୍ୱଜିତ ଉପରେ ଆଧାରିତ ହୋଇଛି।